ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ମଧୁବାବୁ ପେନସନ ଯୋଜନାରେ ବେନିଫିସିଆରୀ ହୋଇପାରିବେ ଏବଂ ବାର୍ଦ୍ଧକ୍ୟ ଭତ୍ତା କିପରି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆପଣ ମୋବାଇଲ ସାହାଯ୍ୟରେ ହେଉ କିମ୍ବା ପିସି, ଲ୍ୟାପଟପ୍, କମ୍ପ୍ୟୁଟର ସାହାଯ୍ୟରେ ଆପଣ ନିଜେ ଘରେ ବସି ସବୁକିଛି ଅନଲାଇନ୍ ଆପ୍ଲାଏ କରିପାରିବେ। ତ କିପରି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଚାଲନ୍ତୁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ OSSEPD। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ ଆପଣ କ୍ଲିକ୍ କରନ୍ତୁ। ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି SSEPD, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ SSEPDର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଦେଖନ୍ତୁ, ବେନିଫିସିଆରୀ ସର୍ଭିସ୍ ରହିଛି। ତେବେ ଏଠି ରହିଛି ପେନସନ୍ ସ୍କିମ୍। ତେବେ ପେନସନ୍ ସ୍କିମ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଡିଟେଲ୍ସଟି ଏଭଳି ଆସିଯିବ। ତେବେ ଏଠି ରହିଛି ଚଏସ୍ ସ୍କିମ୍। ତେବେ ଆପଣ କେଉଁ ସ୍କିମ୍ ନେବେ, ପ୍ରଥମେ ତାକୁ ଆପଣ ଏଠି ସିଲେକ୍ଟ କରିବେ। ତେବେ ମଧୁବାବୁ ପେନସନ୍ ଯୋଜନା ପାଇଁ ମଧୁବାବୁ ପେନସନ୍ ଯୋଜନାକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣ ପ୍ରୋସିଡ଼କୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମଧୁବାବୁ ପେନସନ୍ ଯୋଜନାର ଫର୍ମଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫିଲ୍ଅପ୍ କରିବା ପାଇଁ ପ୍ରଥମେ ପେନସନ୍ ଟାଇପ୍କୁ ଏଠି ଆପଣ ସିଲେକ୍ଟ କରିବେ। ତେବେ କେଉଁ ଟାଇପ୍ର ଆପଣ ପେନସନ୍ ନେବେ, ସେଇ ଟାଇପ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେମ୍କୁ ଏଠି ଟାଇପ୍ କରିବେ। ଦେନ୍ ନେମ୍ଟି ଟାଇପ୍ କଲା ପରେ ଫାଦର ସପୋଜ୍ ନେମ୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ସେଠାରେ ଟାଇପ୍ କଲା ପରେ ଏଠି ରହିଛି ଡେଟ୍ ଅଫ୍ ବର୍ଥ। ତାହେଲେ ଡେଟ୍ ଅଫ୍ ବର୍ଥକୁ ଏଠି ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବର୍ଥଟି ସିଲେକ୍ଟ କଲା ପରେ ଏଠି ଅଟୋମେଟିକଲି ଏଜ୍ଟି ଶୋ କରୁଥିବ। ତାପରେ ରହିଛି ଅପଲୋଡ଼ ଏଜ୍ ପ୍ରୁଫ୍। ତେବେ ଏହା କିଛି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ମଧ୍ୟ ଚଲିବ। ତାପରେ ରହିଛି ଜେଣ୍ଡର। ତେବେ ଜେଣ୍ଡରକୁ ଏଠି ଆପଣ ଚୁଜ୍ କରିନେବେ। ଜେଣ୍ଡର ଚୁଜ୍ କଲା ପରେ ନେକ୍ସଟ ରହିଛି ଆଧାର ନମ୍ବର। ତାହେଲେ ଏଠି ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବରଟି ଟାଇପ୍ କଲା ପରେ ନେକ୍ସଟ ରହିଛି ଅପଲୋଡ଼ ଆଧାର ସ୍କାନ୍ କପି। ତାହେଲେ ଏଠି ଆଧାର କାର୍ଡ଼ର ସ୍କାନ୍ କପିକୁ ଏଠି ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଚଏସ୍ ଫାଇଲ୍କୁ ଏଠି ଆପଣ କ୍ଲିକ୍ କରିବେ। ଆଧାର କାର୍ଡ଼ଟି ସ୍କାନ୍ ହୋଇସାରିଲା ପରେ ନେକ୍ସଟ ରହିଛି ଅପଲୋଡ଼ ଇମେଜ୍। ତେବେ ଏଠି ପାସପୋର୍ଟ ଫଟୋଟି ଅପଲୋଡ଼ କରିବାକୁ ପଡ଼ିଥାଏ। ତାହେଲେ ଅପଲୋଡ଼ ଇମେଜକୁ ଏଠି କ୍ଲିକ୍ କରିବେ। ଦେନ୍ ପାସପୋର୍ଟ ଫଟୋଟି ଅପଲୋଡ଼ କଲା ପରେ ନେକ୍ସଟ ରହିଛି ମୋବାଇଲ ନମ୍ବର। ତାହେଲେ ମୋବାଇଲ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ। ତାହେଲେ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ସିଲେକ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ, ସେଇ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ସବ୍ ଡିଭିଜନ। ତାହେଲେ ସବ୍ ଡିଭିଜନକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ସବ୍ ଡିଭିଜନ ସିଲେକ୍ଟ କଲା ପରେ ଆଡ୍ରେସ୍ ଟାଇପ୍ରେ ସିଲେକ୍ଟକୁ କ୍ଲିକ୍ କରିବେ। ଦେନ୍ ଏଠି ଆଡ୍ରେସ୍ ଟାଇପ୍ରେ ULB ନା ବ୍ଲକ୍, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ବ୍ଲକକୁ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କ ଜିପିକୁ ଏଠି ସିଲେକ୍ଟ କରିବେ, ଯେଉଁଟାକି ଗ୍ରାମ ପଞ୍ଚାୟତ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଭିଲେଜକୁ ସିଲେକ୍ଟ କରିବେ। ତାପରେ ଏଠି ରହିଛି ହାଉସ୍ ନମ୍ବର, ପ୍ଲଟ୍ ନମ୍ବର। ଯଦି ଆପଣଙ୍କ ହାଉସ୍ ନମ୍ବରଟି ଅଛି, ତାହେଲେ ଏଠି ଦିଅନ୍ତୁ। ଯଦି ନାହିଁ, ତାହେଲେ ନଦେଲେ ମଧ୍ୟ ଚଲିବ। ତାପରେ ରହିଛି ପିନ୍। ତେବେ ଏଠି ଆପଣଙ୍କ ପୋଷ୍ଟାଲର ପିନ୍କୋଡ଼୍ ନମ୍ବରକୁ ଟାଇପ୍ କରନ୍ତୁ। ପିନ୍ ନମ୍ବରଟି ଟାଇପ୍ କଲା ପରେ ନେକ୍ସଟ ରହିଛି ସୋସିଆଲ କ୍ୟାଟେଗୋରୀ କାଷ୍ଟ। ତାହେଲେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତେବେ କେଉଁ କାଷ୍ଟ, ସେଇ କାଷ୍ଟକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଏଠି କ୍ୟାଟେଗୋରୀ କାଷ୍ଟକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL କାର୍ଡ଼କୁ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କ ଯେଉଁ କାର୍ଡ଼ଟି ରହିଛି, ସେଇ କାର୍ଡ଼କୁ ଏଠି ଆପଣ ଅପଲୋଡ଼ କରିବେ। ତେବେ ଅପଲୋଡ଼ କରିବା ପାଇଁ ଚଏସ୍ ଫାଇଲ୍କୁ କ୍ଲିକ୍ କରିବେ। ଦେନ୍ ଏଠି ମୁଁ RI ରିପୋର୍ଟକୁ ଅପଲୋଡ଼ କରିଛି। ତାପରେ ରହିଛି ଏଡ଼ିସନାଲ୍ ଡକୁମେଣ୍ଟ। ଯଦି ଆପଣଙ୍କ ପାଖରେ ଏଡ଼ିସନାଲ୍ ଡକୁମେଣ୍ଟଟି ଥାଏ, ତାହେଲେ ଏଡ଼ିସନାଲ୍ ଡକୁମେଣ୍ଟକୁ ଏଠି ଆପଣ ଅପଲୋଡ଼ କରିବେ। ଯଦି ନାହିଁ, ନଦେଲେ ମଧ୍ୟ ଚଲିବ। ତାପରେ ରହିଛି ଡେଥ୍ ସାର୍ଟିଫିକେଟ୍। ତେବେ ଏଠି ଡେଥ୍ ସାର୍ଟିଫିକେଟ୍କୁ ଏଠି ଆପଣ ଅପଲୋଡ଼ କରନ୍ତୁ। ତାପରେ ରହିଛି ଅପଲୋଡ଼ ଥମ୍ବ ଆଣ୍ଡ ସିଗ୍ନେଚର୍। ତେବେ ଏଠି ସିଗ୍ନେଚର୍ କିମ୍ବା ଥମ୍ବକୁ ଏଠି ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଅପଲୋଡ଼ କରିବା ପାଇଁ ଚଏସ୍ ଫାଇଲ୍କୁ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଦେନ୍ ଏଠି ସିଗ୍ନେଚର୍ଟି ଅପଲୋଡ଼ କରିସାରିଲା ପରେ ନେକ୍ସଟ ରହିଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତାହେଲେ ବ୍ୟାଙ୍କ ଆକାଉଣ୍ଟ ଟ୍ୟାବ୍କୁ ଏଠି ଆପଣ ସିଲେକ୍ଟ କରିବେ। ସିଙ୍ଗଲ ଆକାଉଣ୍ଟ ନା ଜଏଣ୍ଟ ଆକାଉଣ୍ଟ, ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍କୁ ଏଠି ଟାଇପ୍ କରିବେ। ହୋଲ୍ଡର ନେମ୍କୁ ଟାଇପ୍ କଲା ପରେ ଏଠି ରହିଛି ଆକାଉଣ୍ଟ ନମ୍ବର। ତାହେଲେ ଆକାଉଣ୍ଟ ନମ୍ବରକୁ ଏଠି ଟାଇପ୍ କରିବେ।
ଆକାଉଣ୍ଟ ନମ୍ବରଟି ଟାଇପ୍ କଲା ପରେ ଏଠି ରହିଛି ଚଏସ୍ ବ୍ୟାଙ୍କ। ତେବେ କେଉଁ ବ୍ୟାଙ୍କ ତାକୁ ଆପଣ ଏଠି ଚଏସ୍ କରିନେବେ। ବ୍ୟାଙ୍କକୁ ଚୁଜ୍ କଲା ପରେ ନେକ୍ସଟ ରହିଛି ଚୁଜ୍ IFSC code. ତେବେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ IFSC କୋଡ଼୍ଟି ଅଟୋମେଟିକଲି ଶୋ ହେଇକି ଏଭଳି ଆସିଯିବ। ତେବେ ଆପଣ କେଉଁ IFSC code ତାକୁ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଏଠି IFSC କୋଡ଼୍କୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଚଏସ୍ ବ୍ରାଞ୍ଚ। ତାହେଲେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ତେବେ ଆପଣଙ୍କ କେଉଁ ବ୍ରାଞ୍ଚ, ସେଇ ବ୍ରାଞ୍ଚକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ବ୍ରାଞ୍ଚକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଅପଲୋଡ଼ ପାସବୁକ୍। ତାହେଲେ ଆପଣଙ୍କ ପାସବୁକ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିଥାଏ। ତେବେ ଚଏସ୍ ଫାଇଲ୍କୁ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପାସବୁକ୍କୁ ଅପଲୋଡ଼ କରିବେ। ଦେନ୍ ଏଠି ପାସବୁକ୍ଟି ସିଲେକ୍ଟ କଲା ପରେ ଏଠି ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣ ଖାଲି ଥିବା ବକ୍ସ ଉପରେ ଏହାକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ସବମିଟ୍କୁ କ୍ଲିକ୍ କରିବେ। ଦେନ୍ ୟେସ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମଧୁବାବୁ ପେନସନ ଯୋଜନା ଆପ୍ଲିକେସନ୍ ଫର୍ମଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏହାକୁ ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେନ୍ ଏଠି ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ପ୍ରିଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ହେଉ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ମଧୁବାବୁ ପେନସନ ଯୋଜନାର ଅନଲାଇନ୍ ଫର୍ମଟି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଯାଇଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।